ସମସ୍ତଙ୍କୁ ପ୍ରଣାମ। ଆପଣମାନେ ଜାଣନ୍ତି, କୌଣସି ଗୋଟେ ଶାସନ ବ୍ୟବସ୍ଥାର ହଲମାର୍କ ବା ଚାରିତ୍ରିକ ବିଶେଷତ୍ୱକୁ ଅଭିଧାନରୁ କିଛି ବଛା ହେଉଥିବା ଶବ୍ଦରେ ନିରୂପିତ କରାଯାଇପାରେ ନା। ମୁଁ ଉଦାହରଣ ସ୍ୱରୂପ ଦେବି, ଏ ସରକାର ସବୁବେଳେ କହୁଛନ୍ତି ଆଇନର ଶାସନ ଚାଲିଛି ଏବଂ ନିଜର ବିତ୍ତୀୟ ଶୃଙ୍ଖଳା ରକ୍ଷା ପାଇଁ ସାରା ଭାରତବର୍ଷରେ ଗୋଟେ ମଡେଲରେ ପରିଣତ ହେଇଛି। କିନ୍ତୁ ସତ୍ୟାସତ୍ୟ କ'ଣ? ଏଇ ଉଭୟ ଅଭିଧାନରୁ ଅଣାଯାଇଥିବା ଶବ୍ଦ, ଅର୍ଥାତ୍ ଗୋଟିଏ ହେଲା ଆଇନର ଶାସନ ଚାଲିଛି ଏବଂ ଦ୍ୱିତୀୟଟି ହେଉଛି ବିତ୍ତୀୟ ଶୃଙ୍ଖଳା, ସେ ସଂକ୍ରାନ୍ତରେ କିଛି ଆଲୋକପାତ କରିବା ପାଇଁ ଆମେ ଆଜି ଏଠି ଏକାଠି ହେଇଛନ୍ତି। ପ୍ରଥମ କଥା ହେଉଛି ଆଇନର ଶାସନ। ଆପଣମାନେ ଜାଣନ୍ତି, ନିଜ କୁକର୍ମକୁ ସୁରକ୍ଷା ଦେବା ପାଇଁ ରତ୍ନ ଭଣ୍ଡାରର ଚାବି ହଜିବା ଠାରୁ ଆରମ୍ଭ କରି ନବ ଦାସ ହତ୍ୟାକାଣ୍ଡ ପର୍ଯ୍ୟନ୍ତ କହିବାରେ ଦ୍ୱିଧା ନାହିଁ, ଆଇନ ବ୍ୟବସ୍ଥାକୁ ଏକ ଢାଲ ରୂପେ ସରକାର ବ୍ୟବସ୍ଥା ବ୍ୟବହାର କରୁଛନ୍ତି। କିନ୍ତୁ ଏଠି ଆଇନର ଶାସନ ଚାଲିଛି କ'ଣ? ବର୍ତ୍ତମାନ ଆଡଭୋକେଟ ଜେନେରାଲ ଯେଉଁ ତଥ୍ୟ ଦେଇଛନ୍ତି, ସେ ଅନୁସାରେ ଓଡ଼ିଶା ସରକାରଙ୍କର 41ଟି ବିଭାଗ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ଏବଂ ନ ମାନିବା କାରଣରୁ ପାଖାପାଖି 9000 ଅଦାଲତ ଅବମାନନା ମୋକଦ୍ଦମା ସରକାରଙ୍କ ବିରୁଦ୍ଧରେ ଚାଲିଛି। ସରକାର ବାରମ୍ବାର ଅଦାଲତରେ ବିଫଳ ହେଉଛନ୍ତି, ହାରୁଛନ୍ତି, ଅନ୍ୟପକ୍ଷରେ ଅଦାଲତର ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି। ଫଳରେ 9000 ଅଦାଲତ ଅବମାନନା ମୋକଦ୍ଦମା ସରକାରଙ୍କ ବିରୁଦ୍ଧରେ ରୁଜୁ ହେଲାଣି। ଯଦି ମାନ୍ୟବର ହାଇକୋର୍ଟଙ୍କ କୌଣସି ବିଚାରରେ ରାଜ୍ୟ ସରକାର ଅସନ୍ତୁଷ୍ଟ ଅଛନ୍ତି, ତାହେଲେ 90 ଦିନ ଭିତରେ ସ୍ପେଶାଲ ଲିଭ୍ ପିଟିସନ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ପାଇଁ ସରକାରଙ୍କ ପାଖରେ ଦ୍ୱାର ଉନ୍ମୁକ୍ତ ଅଛି। କିନ୍ତୁ 90 ଦିନ ମଧ୍ୟରେ ମଧ୍ୟ ଏ ସରକାର ଏସ୍ଏଲଭି ପାଇଁ ସୁପ୍ରିମକୋର୍ଟ ଯାଇପାରୁନାହାନ୍ତି। ମୋଟାମୋଟି କହିବାକୁ ଗଲେ ଅଦାଲତରେ ମକଦ୍ଦମା ପରିଚାଳନାର ବ୍ୟର୍ଥତା କାରଣରୁ ସରକାର ହାରୁଛନ୍ତି, ହାରି ସାରିଲା ପରେ ଅଦାଲତଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ଏବଂ ସେ କାରଣରୁ ଯେଉଁ ଅଦାଲତ ଅବମାନନା ଅଭିଯୋଗ ହେଉଛି ତା କ୍ରମଶଃ ବଢ଼ିବାରେ ଲାଗିଛି। ଏହା ଫଳରେ କେବଳ ସରକାର ଯେ ବିଚାର ବିଭାଗକୁ ତାତ୍ସଲ୍ୟ କରୁଛନ୍ତି ତା ନୁହଁ, ଏହା ଫଳରେ ରାଜ୍ୟ ସରକାରଙ୍କର ଅର୍ଥ କୋଷ ଉପରେ ମଧ୍ୟ ଚାପ ପଡୁଛି। ବିଭିନ୍ନ ମକଦ୍ଦମାରେ ସରକାରଙ୍କୁ ଅର୍ଥ ଦେବାକୁ ପଡୁଛି। ସେ ଅର୍ଥ ହେଉଛି ଗରିବ ଓଡ଼ିଆଙ୍କର ଟିକସଲବ୍ଧ ପଇସା ଏବଂ ସେ ପଇସା ସରକାର ଗୋଟିଏ ପକ୍ଷରେ ଅଦାଲତ ଅବମାନନା କରୁଛନ୍ତି, ଅନ୍ୟ ପକ୍ଷରେ ଜନସାଧାରଣଙ୍କର ଅର୍ଥ ଚାପଗ୍ରସ୍ତ ହେଉଛି। ଇଏ ଗଲା ଆପଣଙ୍କର ଆଇନ ଶୃଙ୍ଖଳା, ଆଇନ ପ୍ରତି ସରକାରଙ୍କ ପ୍ରତିବଦ୍ଧତାର କଥା, ଆଇନର ଶାସନର କଥା। ଦ୍ୱିତୀୟ କଥା ହେଉଛି ଯାହା ଆମେ କହିଥିଲୁ, ବିତ୍ତୀୟ ବିଶୃଙ୍ଖଳାର କଥା। ଏକଥା ଆମେ କହୁନୁ, ଏ କଥା ସିଏଜି ବର୍ତ୍ତମାନ ସ୍ପଷ୍ଟ କରିଦେଲେଣି ଯେ ରାଜ୍ୟ ସରକାର ବିଭିନ୍ନ ସମୟରେ ଟ୍ରେଜେରୀରୁ ପଇସା ଉଠାଉଛନ୍ତି, ଉଠେଇକିରି ବିଭିନ୍ନ ବ୍ୟାଙ୍କରେ ବିଭିନ୍ନ ଜମା ଖାତାରେ ଜମା କରିଦେଉଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏ ପ୍ରକାର କାମ କରିବା ପାଇଁ ସରକାରୀ ଅଧିକାରୀଙ୍କୁ ଅନୁମତି ନାହିଁ। ଏ ସଂକ୍ରାନ୍ତରେ ଆପଣମାନେ ଜାଣନ୍ତି ଯେ ଯୋଉ କେନ୍ଦ୍ରୀୟ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଅଛି, ତାକୁ ଏକ ନିର୍ଦ୍ଦିଷ୍ଟ ସିଙ୍ଗଲ ନୋଡାଲ ଏଜେନ୍ସି ଆକାଉଣ୍ଟ ବା SNA ଆକାଉଣ୍ଟରେ ଜମା କରିବା କଥା। ରାଜ୍ୟ ସରକାର ତାହା କରୁନାହାନ୍ତି। ରାଜକୋଷରୁ ପଇସା ଉଠୁଛି, ଟ୍ରେଜେରୀରୁ ପଇସା ଉଠୁଛି, କେଉଁଥିପାଇଁ ଉଠୁଛି, ଖର୍ଚ୍ଚ ହଉନାହିଁ। ସେ ପଇସାକୁ ନେଇକରି ବ୍ୟାଙ୍କରେ ରଖାଯାଉଛି। ବ୍ୟାଙ୍କରୁ ଯୋଉ ସୁଧ ଆସୁଛି ତାର କୌଣସି ହିସାବ ନାହିଁ। ଏ ପ୍ରକାର ପରିସ୍ଥିତି ଓଡ଼ିଶାରେ ତିଆରି ହେଲାଣି।